ଶୀତୁଆ ସକାଳକୁ ଏହି ନାସ୍ତାଟି ଆପଣ ବନାନ୍ତୁ, ଛୁଆଙ୍କ ଟିଫିନରେ ମଧ୍ୟ ଦେଇପାରିବେ। ଛୁଆମାନେ ବହୁତ ଖୁସି ହେଇଯିବେ। ଛୋଟ ଛୋଟ ଏହି ନାସ୍ତା ଗୁଡ଼ିକୁ ଆପଣ 10 ମିନିଟରେ ଢେର ସାରା ନାସ୍ତା ବନେଇକି ରେଡ଼ି କରିପାରିବେ। ଆଉ ଏହାର ଟେଷ୍ଟ ଏତେ ସୁନ୍ଦର, ଆପଣଙ୍କୁ ଦେଖାଯାଉଛି ଏଇଟା ଗୁପଚୁପ୍ ପରି, କିନ୍ତୁ ଏଇଟା ବହୁତ ସୁନ୍ଦର ନାସ୍ତା, ଟେଷ୍ଟି ନାସ୍ତା। ଆପଣ ନିଜେ ବନେଇକି ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, କିମ୍ବା ଆପଣଙ୍କ ଘରକୁ କେହି ଆସୁଛନ୍ତି, ଏହି ନାସ୍ତାଟି ଆପଣ ଶୀତ ଦିନରେ ବା ବର୍ଷା ଦିନରେ ବନେଇକି ଖୁଆନ୍ତୁ, ସେମାନେ ବହୁତ ତାରିଫ କରିବେ ଆପଣଙ୍କର। ସର୍ବପ୍ରଥମେ ଦେଖନ୍ତୁ, ଗୋଟେ କଡ଼େଇଟି ଗରମ ହେଇଗଲା ପରେ ଆମେ ଏଥିରେ ଗୋଟେ କପ୍ ସୁଜି ଦେଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ମୁଁ ଏଠି ନେଇଯାଇଛି ମିଲ୍କ ପାଉଡ଼ର। ମିଲ୍କ ପାଉଡ଼ରଟି ଆପଣ ଦେବେ, ଆପଣଙ୍କ ପାଖରେ ଅଛି ତ ଦେବେ, ଏହାର ଟେଷ୍ଟ ପୁରା ଡବଲ୍ ହେଇଯିବ। ତେଣୁ ଆପଣ ମିଲ୍କ ପାଉଡ଼ରଟା ଦେବା ପାଇଁ ଚେଷ୍ଟା କରିବେ। ଆଉ ସବୁ ଜିନିଷକୁ ହାଲକା ଅଳ୍ପ ଟିକେ ଭାଜିବେ, ବେଶୀ ଭାଜିବେନି। ଅଳ୍ପ ଟିକେ ତାର ଟିକେ ବାସ୍ନା ଆସିଯିବ, ଯେମିତି ସୁଜିର ଭଲ ବାସ୍ନା ଆସିଯିବ, ତ ସେତେ ଯାକେ ଆମେ ଭାଜିବା। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଏହାକୁ ଏଇଭଳିଆ କୁକ୍ କରିବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆପଣ କୁକ୍ କରିବେ ଏହାକୁ। ଏବେ ଆମେ ଏହି ଜନ୍ତଣି ପ୍ରସ୍ତୁତ କରିବା। ଏହି ସୁଜିଟିକୁ ଆମେ ଜନ୍ତଣି ପ୍ରସ୍ତୁତ କରିବା। ଦେଖନ୍ତୁ, ଏବେ ଆମେ ଏଥିରେ ଚିନି ପକାଇଦେବା ସ୍ୱାଦ ଅନୁସାରେ। ଆପଣ ଚିନି, ଗୁଡ଼, ସୁଗାର ଫ୍ରି କିଛି ମଧ୍ୟ ଦେଇପାରିବେ, କିନ୍ତୁ ମିଠା ଲାଗିବା ଦରକାର। ତାପରେ ଆମେ ଏହାକୁ ଏମିତି ଦେଖନ୍ତୁ, କଡ଼େଇରେ ଛାଡ଼ି ଯାଉଛି, ସେତେ ପର୍ଯ୍ୟନ୍ତ ଆପଣ ଏମିତି ହିଁ ତାକୁ କୁକ୍ କରିବେ। ତାପରେ ଦେଖନ୍ତୁ, ଆମର ଯନ୍ତଣୀଟି ପ୍ରସ୍ତୁତ ହେଇଗଲା। ଗୋଟେ ବଡ଼ ବାସନ ବା ଗୋଟେ ପ୍ଲେଟ୍ରେ ଆପଣ କାଢ଼ିଦେବେ ଏହାକୁ। ତାପରେ ଆମେ ଏହାକୁ ଏଇଭଳିଆ ଟିକେ ହାଲକା ଖେଳେଇ ଦେବା, ଥଣ୍ଡା ହେଇଯିବ ଅଳ୍ପ। ଥଣ୍ଡା ହେଇଗଲା ପରେ ଆମେ ଦେଖନ୍ତୁ, ହାତରେ ଟିକେ ତେଲ ନେଇଗଲେ ଆଉ ଏହି ଯନ୍ତଣୀଟାକୁ ଭଲ ଭାବରେ ଚକଟି ନେବା, ଯେମିତି କ୍ରାକ୍ ନ ଆସିବ ସେଇ ହିସାବରେ ହିଁ ଆପଣ ଚକଟିବେ। ଏବେ ଦେଖନ୍ତୁ, ଭଲ ଭାବରେ ଆମେ ଯନ୍ତଣୀଟା ପ୍ରସ୍ତୁତ କରିନେଲେ। ଗୋଟେ ବଡ଼ ଆକାରର ଗୁଳା ଆମେ ନେବା। ତାପରେ ଆମେ ହାତରେ ଟିକେ ଗୋଲ କରିବା। ଭଲ ଭାବରେ ଗୋଲ କରିନେଲା ପରେ ଏବେ ଦେଖନ୍ତୁ, ଗୋଟେ ବେଲଣ ପେଡ଼ି ନେଇଯାଇଛି। ଆଉ ସେଥିରେ ଆମେ କ'ଣ କରିବା ନା, ଏଠି ବେଲଣ ପେଡ଼ିରେ ଟିକେ ମଇଦା ମୁଁ ସ୍ପ୍ରେଡ଼ କରିଦେଉଛି। ତା ଉପରେ ଆମେ ଏହି ଯନ୍ତଣୀ ଯେଉଁ ଆମେ ଗୋଳା ଆକାରର ବନେଇଥିଲେ, ସେଟାକୁ ଆମେ ଦେଇଦେବା ଆଉ ବେଲି ନେବା। ବେଶୀ ମୋଟା ବେଲିବେନି କି ବେଶୀ ପତଳା ବେଲିବେନି, ମିଡ଼ିୟମ୍ ସାଇଜ୍ର ଆପଣ ବେଲିବେ। ଏଇଭଳିଆ ହିଁ ଭଲ ଭାବରେ ଆମେ ତାକୁ ଗୋଲ ଆକାରରେ, ସାଇଡ଼ରୁ ଟିକେ ଟିକେ କ୍ରାକ୍ ହେଇଛି, କାହିଁକି ନା ଏଇଟା ସୁଜିରେ ବନା ହେଇଛି, ତ ସେଥିପାଇଁ ଏମିତି ଗୋଟେ ଠିପି ନିଅନ୍ତୁ, ଗୋଲର କିଛି ସେପ୍ ନିଅନ୍ତୁ ଆଉ ସେହି ଗୋଲ ସେପ୍ରେ ଆପଣ ଏହିଭଳିଆ ସବୁ ପିଠା ଗୁଡ଼ିକ କାଟିକି ସେପ୍ ଦେଇଦିଅନ୍ତୁ, ଗୋଲ ସେପ୍। ଆପଣଙ୍କ ପାଖରେ ଗିନା ବା ଗ୍ଲାସ୍ କେଉଁଥିରେ ବି ଆପଣଙ୍କର ପସନ୍ଦ, ଆପଣ ସେଥିରେ କାଟିକି ପ୍ରସ୍ତୁତ କରିପାରିବେ ପିଠା ଗୁଡ଼ାକ। ମୁଁ ଗୁପଚୁପ୍ ଆକାରର ଦେଇଛି ଛୋଟ ଛୋଟ ବେଲିକି। ଛୁଆମାନଙ୍କୁ ବହୁତ ପସନ୍ଦ ଆସିବ, ବଡ଼ମାନେ ବି ବହୁତ ପସନ୍ଦ କରିପାରିବେ ଏହି ପିଠାଟିକୁ। ଆପଣ ଏମିତି ହିଁ ବନାନ୍ତୁ। ଆଉ ବାକି ସବୁଯାକ ପିଠା ଗୁଡ଼ିକ ଆମେ ସେମ୍ ପ୍ରୋସେସ୍ରେ ବନେଇବା। ବେଶୀ ମୋଟା ଆକାରର ଆପଣ ବେଲିବେନି, ମିଡ଼ିୟମ୍ ସାଇଜ୍ର ବେଲିବେ। ଆଉ ସବୁଯାକ ପିଠା ଗୁଡ଼ିକ ଆମେ ଏହି ହିସାବରେ କାଟି ନେବା। ଦେଖନ୍ତୁ, ମୁଁ ସେକେଣ୍ଡ ବ୍ୟାଚ୍ର ସବୁଗୁଡ଼ାକ ସେମ୍ ପ୍ରୋସେସ୍ରେ କାଟି ନେଲି। ଏମିତି ହିଁ ପିଠା ଗୁଡ଼ିକ ବନିକି ରେଡ଼ି କରନ୍ତୁ ଆଉ ଛୁଆଙ୍କ ଟିଫିନରେ ଦେଲେ ଛୁଆମାନେ ବି ଖୁସି ହେଇଯିବେ। ଏହାର ଟେଷ୍ଟ ବହୁତ ବଢ଼ିଆ ଥାଏ। ଦେଖନ୍ତୁ, ସବୁଯାକ ପିଠା ଗୁଡ଼ିକୁ ମୁଁ ରେଡ଼ି କରି ନେଇଯାଇଛି। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ଦେଖନ୍ତୁ, ଗୋଟେ କଡ଼େଇଟି ଗରମ ହେଇଗଲା ପରେ ଆମେ ସେଥିରେ ତେଲ ଦେଇଦେବା। ତେଲଟି ହାଇ ଫ୍ଲେମ୍ରେ ଆମେ ଗରମ କରିବା। ପୁରା ଗରମ ହେଇଗଲା ପରେ ଆମେ ଗୋଟେ ଗୋଟେ ପିଠା ଗୁଡ଼ିକ ଛାଡ଼ିଦେବା ସେଥିରେ। କଡ଼େଇରେ ଗୋଟେ ଗୋଟେ ପିଠା ଛାଡ଼ିଦେଲା ପରେ ଦେଖନ୍ତୁ, ସେ ନିଜେ ନିଜେ ଫୁଲିକି ଉପରକୁ ଭାସି ଆସୁଛି। ସେମିତି ହିଁ ଆପଣ ବନାନ୍ତୁ। ସେମ୍ ପ୍ରୋସେସ୍ରେ ଆପଣ ବନେଇଲେ ଆପଣଙ୍କର ପିଠା ଗୁଡ଼ିକୁ ବନିକି ରେଡ଼ି ହେଇଯିବ। ଏହି ନାସ୍ତା ଗୁଡ଼ିକୁ ଆପଣ 5-10 ମିନିଟ୍ରେ ବହୁତ ସାରା ନାସ୍ତା ବନିକି ରେଡ଼ି କରିପାରିବେ। ଆଉ ଆମେ ଏହାକୁ ଓଲଟେଇ ଓଲଟେଇକି ଦୁଇ ପଟ ସାଇଡ଼୍ରେ ଆମେ ଏହାକୁ ଗୋଲ୍ଡେନ୍ ହେଲା ଯାକେ ଆମେ ଏହାକୁ ଫ୍ରାଏ କରିବା। ଏହିଭଳିଆ ଦେଖନ୍ତୁ, ଗୋଟେ ବ୍ୟାଚ୍ର ହେଇଗଲାଣି, ସେକେଣ୍ଡ ବ୍ୟାଚ୍ର। ଆଉ ମନେ ରଖିବେ, ଏହି ଯେଉଁ ପିଠା ଗୁଡ଼ିକୁ ଆପଣ ହାଇ ଫ୍ଲେମ୍ରେ ଫ୍ରାଏ କରିବେ। ଫାଷ୍ଟ ବ୍ୟାଚ୍ର ହେଇଗଲା ପରେ ଆପଣ ସେକେଣ୍ଡ ବ୍ୟାଚ୍ ଯେତେବେଳେ ଫ୍ରାଏ କରୁଛନ୍ତି, ସେତେବେଳେ ତେଲଟିକୁ ଆଉ ଟିକେ ଗରମ କରନ୍ତୁ, ତାପରେ ସେକେଣ୍ଡ ବ୍ୟାଚ୍ ଗୁଡ଼ିକ ଛାଣନ୍ତୁ। ଦେଖିବେ, ଆପଣଙ୍କର ପିଠା ହେଉ ବା ଯେଉଁ ବି ଆପଣ ଛାଣୁଛନ୍ତି, ପରଫେକ୍ଟ ଛାଣିକିରି ରେଡ଼ି ହେଇଯିବ। ଏବେ ଦେଖନ୍ତୁ, ସେକେଣ୍ଡ ବ୍ୟାଚ୍ର ପିଠା ଗୁଡ଼ିକ ପୁରା ଆମର ବହୁତ ସୁନ୍ଦର ଭାବରେ କଲର୍ ଚେଞ୍ଜ ହେଇଯାଇଛି। ସବୁଯାକ ଆମେ ପ୍ଲେଟ୍ରେ କାଢ଼ି ନେବା।
ଏବେ ଦେଖନ୍ତୁ, ସବୁ ପିଠା ଗୁଡ଼ିକ ଆମର ରେଡ଼ି ହେଇଯାଇଛି। ଗୋଟେ ମୁଁ ମଝିରୁ କାଟିକି ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏହିପରି ପିଠା ଗୁଡ଼ିକୁ ଆପଣ ବନାନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଆଉ ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। Thank you for watching.